ନାଁ ହେଲା ବାଦଲ।
ଆଉ କ'ଣ କରନ୍ତି ଆପଣ ଭାଇ ବାଦଲ ଭାଇ?
ମୁଁ ଖାଲି ମର୍ଡ଼ର ଆଉ ରେପ୍ କେସ୍।
ଭାଇ।
ଦିବ୍ୟାଙ୍ଗମାନେ ସମାଜର କଲ୍ୟାଣ କରୁଛନ୍ତି ଓ ନିଜ ପେଟ ପାଇଁ ସଂଘର୍ଷ ମଧ୍ୟ କରୁଛନ୍ତି। ନିଜର ଶାରୀରିକ କ୍ଷମତାକୁ ସେ ପଛରେ ପକାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ବି ହେଉଛନ୍ତି। ଆଉ ଏଥିପାଇଁ ଅନେକ ଜାଗାରେ ଭିନ୍ନକ୍ଷମଙ୍କୁ ସଲାମ ଓ ପୁରସ୍କୃତ ମଧ୍ୟ କରାଯାଏ। କିନ୍ତୁ ଏ ବ୍ୟକ୍ତିଙ୍କୁ ଥରେ ଦେଖନ୍ତୁ, ଏ ବ୍ୟକ୍ତି କ'ଣ କହୁଛନ୍ତି ପ୍ରଥମେ ଶୁଣନ୍ତୁ।
ଏନି ଟାଇମ୍ ମୋ ଦେହରେ ଦେଖିବ ଖାଲି ମଦ ବାହାରିବ।
ମଦ ବାହାରୁଛି ନା?
ଆଉ କାହିଁକି ତମେ ଦଉଛ?
କାହିଁ ମଦ ପିଉଛ ଭାଇ? ମଦ ପିଇବା କ'ଣ ଭଲ ନା? ଆମେ ତ ଭାଇ ଦେଇପାରିବୁ, ଆମେ ଆପଣଙ୍କୁ ଦେଇପାରିବୁ। ଆପଣ କୋଟିପତି, ଆପଣଙ୍କ ପାଇଁ ଏ ସରକାର ଏତେ ସୁବିଧା କରିଛି, ଆପଣମାନେ କୋଟିପତି, ଆମେ ଆପଣଙ୍କୁ ଭିକ ମାଗିବୁ।
ଦେଇପାରିବ ନା, ତମେ ବଡ଼ ବଡ଼ କଥା କହୁଛ ଖାଲି। ଚାଲ ଚାଲ କିଛି ଏଠି ଆଉ କାହାକୁ କହିବ ଶୁଣ, ମୋ ନାଁ ହେଲା ବାଦଲ, ମନେ ରଖିଥିବ।
ଆଉ କ'ଣ ପିଉଛନ୍ତି? ମଦ ପିଇବା ସହିତ ଆଉ କ'ଣ କରୁଛନ୍ତି ଭାଇ? ଓକେ ଆଜ୍ଞା ଭାଇ,
ଲୋକଙ୍କୁ କହିଦିଏ ଏଡ଼ିଆରେ ମେଡ଼ିଆରେ ମୋ ନାଁ ହେଲା ବାଦଲ।
ଆଜ୍ଞା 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 ଭାଇ।
ହଁ,
ମୋ ନାଁ ବାଦଲ, ମୁଁ ମର୍ଡର ଆଉ ରେପ୍ କରେ। ଭଲ କରି ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ରାଜଧାନୀ ରାଜରାସ୍ତାରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଦିନ ଦ୍ୱିପହରେ କିପରି ଉନ୍ମୁକ୍ତ କାଣ୍ଡ କରୁଛନ୍ତି, ଜଣେ ଦିବ୍ୟାଙ୍ଗ ହୋଇ କିପରି ବ୍ୟବହାର କରୁଛନ୍ତି। ଭିନ୍ନକ୍ଷମଙ୍କ ସହାୟତା ପାଇଁ ସବୁଠି ଚାଲିଛି ଲଢ଼େଇ। ସରକାର ବି ବିଭିନ୍ନ ଯୋଜନା ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଆଉ ଆପଣ ଦେଖୁଥିବା ଏହି ଦିବ୍ୟାଙ୍ଗ ଜଣଙ୍କ ମଧ୍ୟ ହେଉଛନ୍ତି ସରକାରଙ୍କ ଅନୁଦାନ ପ୍ରାପ୍ତ। ଆଉ ଦେଖନ୍ତୁ ୟାଙ୍କର ଔଦ୍ଧତ୍ୟ ଓ ସାମାଜିକ ସ୍ଥିତିକୁ। ଏହି ବ୍ୟକ୍ତି ଜଣକ ଚ୍ୟାଲେଞ୍ଜ କରୁଛନ୍ତି ଆଉ ସର୍ବସମ୍ମୁଖରେ କହୁଛନ୍ତି, ମୁଁ ମର୍ଡର କରୁଛି ଓ ରେପ୍ କରୁଛି, ମୋର କିଏ କ'ଣ କରିବ କର।
ଏନି ଟାଇମ୍ ମୋ ଦେହରେ ଦେଖିବ ଖାଲି ମଦ ବାହାରିବ। ନାଁ ହେଲା ବାଦଲ, ମନେ ରଖିଥିବ।
ଓକେ ଆଜ୍ଞା ଭାଇ,
ଲୋକଙ୍କୁ କହିଦିଏ ଏଡ଼ିଆରେ ମେଡ଼ିଆରେ ମୋ ନାଁ ହେଲା ବାଦଲ।
ଆଜ୍ଞା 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 ଭାଇ।
ହଁ,
ଆଉ କ'ଣ କରନ୍ତି ଆପଣ ଭାଇ ବାଦଲ ଭାଇ?
ମୁଁ ଖାଲି ମର୍ଡ଼ର ଆଉ ରେପ୍ କେସ୍।
ଭାଇ। ଓକେ, ମର୍ଡ଼ର ଏବଂ ରେପ୍ କରନ୍ତି ଆପଣ?
ହଁ,
ବା ଆପଣ କିଏ ସାହସ ଦିଏ ନା ଆପଣ ନିଜେ ତ କରିପାରନ୍ତିନି, ଆପଣ କେମିତି କରନ୍ତି?
କିଏ ଦବ? ଦେଇଛି ଉପରବାଲା,
ଓକେ, ମାନେ ହାତରେ ହାଣନ୍ତି। କେତେଟା କରିଛନ୍ତି ଆପଣ ଆଜି ପର୍ଯ୍ୟନ୍ତ?
ଯେତିକି ଚାହିଁବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏ ବ୍ୟକ୍ତି ଜଣକ ସର୍ବସମ୍ମୁଖରେ ନିଜ ଅପରାଧ ସ୍ୱୀକାର କରୁଛନ୍ତି, ତେବେ ସେ ହେଉଛନ୍ତି ଜଣେ ଅପରାଧୀ, ନଚେତ୍ ସେ ନିଶାଗ୍ରସ୍ତ। ଅତ୍ୟନ୍ତ ନିଶା ସେବନ କରି ରାଜରାସ୍ତାରେ ଏପରି ଔଦ୍ଧତ୍ୟାମି ଦେଖାଉଛନ୍ତି। ଯେତେବେଳେ ଭିନ୍ନକ୍ଷମମାନେ ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଅନେକ କଷ୍ଟ କରୁଛନ୍ତି। ପ୍ରତିଦିନ ପେଟ ପାଇଁ କିଏ କେତେ ପ୍ରକାର ପନ୍ଥା ଆପଣାଉଛନ୍ତି, କିନ୍ତୁ ଏ ବ୍ୟକ୍ତିଙ୍କ ସାହସକୁ ଦେଖନ୍ତୁ, କିଭଳି ନିଜ ମୁହଁରେ ଅପରାଧ ଓ ରେପ୍ କରୁଥିବା ମାନୁଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଏହି ଭିଡିଓଟି ଭୁବନେଶ୍ୱର ଲୋୟର ପିଏମ୍ଜିର, ଯେଉଁଠି ସେ ବ୍ୟକ୍ତିଙ୍କ ପାଖରେ ଜଣେ ପୋଲିସ ଅଧିକାରୀ ମଧ୍ୟ ଛିଡ଼ା ହୋଇଛନ୍ତି। କିନ୍ତୁ ତଥାପି ସେ କହୁଛନ୍ତି ମୋର କେହି କିଛି କରିପାରିବେ ନାହିଁ।
ଆଜ୍ଞା।
ଛୋଟ ଛୁଆର ବେଳେ ଆମେ ବୁଲେ ବାଳ ନଥିଲା, ଆମେ ବୁଲୁଛୁ ଏଠି, ଜାଣିଛ?
ଆଚ୍ଛା ଆଜ୍ଞା ଆଜ୍ଞା।
ଆଉ ତମେ ଆମକୁ କ'ଣ ଶିଖଉଛ?
ବୁଲି ବୁଲି କ'ଣ କର?
କ'ଣ ବାଳ ବେପାର?
ଏଇ ଯେଉଁ ସୁନପାମ୍ପୁଡ଼ି ବିକୁଛ?
ଆଉ କ'ଣ କରିବ? ତମେ ତ ବହୁତ ରେକର୍ଡ଼ିଂ କରୁଛ।
ଆଜ୍ଞା ଆଜ୍ଞା
ତମ ରେକର୍ଡ଼ିଂଟା କୋଉଟା ସତ ହଉଛି ମୋତେ ଦେଖେଇଲ ଦେଖିଆ।
ଆଜ୍ଞା।
ତମର ବେଳେ କେତେ ଫଟୋଗ୍ରାଫ ହେଇକିରି ଆମ ଘର ପାଖରେ ହେଇକି ଯାଉଛନ୍ତି ଯାଉଛନ୍ତି।
କାହିଁ ଯାଉଛନ୍ତି? ମୋ ଭଳିଆ କେତେ ଫଟୋଗ୍ରାଫର ଆପଣଙ୍କ ଘର ପାଖକୁ କାହିଁ ଯାଉଛନ୍ତି?
ଚାଲାକ ଶିଖନି ଯ ଭାଇ, ଦିମାଗ ଖରାପ କରନି।
ଆଜ୍ଞା
ମୋ ମୁଣ୍ଡ ଆଉଟ୍ ହେଇକିରି ଅଛି, ମୋ ଲାଗିବନି।
ଆଚ୍ଛା ଆଜ୍ଞା
ମୁଁ ମୋ ସବୁ ପଚାରି ଖାଇଥିଲି, ତମେ ସେତିକି ରିଆକ୍ସନ୍ ହେଇକି ତମେ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରୁଛ।
ଆଜ୍ଞା
ମୋ ଫଟୋ ନେଲେ ମୋର କିଛି କରିପାରିବନି, କହିଦେଲି ବା।
ଆଜ୍ଞା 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 ସାର୍ ସାର୍
ହେଲା, ହଁ, କିଛି କରିପାରିବନି ତମେ।
ସାର୍
ଯାଅ, କୋଉଠିକି ଦେଖେଇବ ଦେଖାଅ।
ଆଜ୍ଞା ଆଜ୍ଞା।
ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ସରକାର ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଦିବ୍ୟାଙ୍ଗମାନେ କିପରି ସମସ୍ତ ସୁବିଧା ସୁଯୋଗକୁ ବଞ୍ଚିତ ନ ହେବେ ସେ ନେଇ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। କିନ୍ତୁ ଏହି ବ୍ୟକ୍ତିଙ୍କୁ ଦେଖି ଲାଗୁଛି ଇଏ ହେଉଛନ୍ତି ଭିନ୍ନକ୍ଷମଙ୍କ ନାଁରେ କଳଙ୍କ। Bureau report, the Quiver.